କିଛି ହିତାଧିକାରୀମାନେ ଏକ ଟ୍ରାକ୍ଟର ଯୋଗେ ରାସନ ସାମଗ୍ରୀ ଆଣିବା ପାଇଁ ଯାଉଥିଲେ। ତେବେ ସେମାନଙ୍କ ମଧ୍ୟରେ କିଛି ଛୋଟ ପିଲା ରହିଥିବା ବେଳେ ଘାଟି ରାସ୍ତାରେ ଯାଉଥିବା ଟ୍ରାକ୍ଟରଟି ହଠାତ୍ ଭାରସାମ୍ୟ ହରାଇ ଘାଟି ତଳକୁ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଜଣେ 7 ବର୍ଷ ଝିଅର ଜୀବନ ଯିବା ସହ ଅନ୍ୟମାନେ ଗୁରୁତର ହୋଇଥିଲେ। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ବୁଡୁବାଲି ପଞ୍ଚାୟତର ସାରସାମାଳି ଘାଟିରେ। ତେବେ ପେନାକାଡୁ ଗ୍ରାମକୁ ଗାଡ଼ିର ଯାତାୟାତ ନଥିବାରୁ ଏକ ନମ୍ବର ବିହୀନ ଟ୍ରାକ୍ଟରରେ ପ୍ରାୟ 20ରୁ 25 ଜଣ ଗ୍ରାମବାସୀ ବୁଡୁବାଲି ପଞ୍ଚାୟତ କାର୍ଯ୍ୟାଳୟକୁ ରାସନ ଚାଉଳ ଆଣିବା ପାଇଁ ଯାଉଥିଲେ। ତେବେ ଘାଟି ରାସ୍ତାରେ ହଠାତ୍ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା। ତେଣୁ ଘଟଣାସ୍ଥଳରେ ଜଣେ 7 ବର୍ଷ ଝିଅର ମୃତ୍ୟୁ ହେବା ସହ ଅନ୍ୟମାନେ ଗୁରୁତର ହୋଇଥିଲେ। ପରେ ସ୍ଥାନୀୟ ଲୋକମାନେ ସମସ୍ତଙ୍କୁ ଉଦ୍ଧାର କରି ପ୍ରଥମେ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ହେଲେ ଅତି ଗୁରୁତର ଥିବା ଲୋକମାନଙ୍କୁ ରାୟଗଡ଼ା ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଦୁର୍ଗମ ଅଞ୍ଚଳର ଗ୍ରାମବାସୀଙ୍କ ପାଇଁ ନିଜ ଗ୍ରାମରେ ରାସନ ଚାଉଳ ଯୋଗାଇ ଦେବା ପାଇଁ ଦାବି ହେଉଥିବା ବେଳେ ଚନ୍ଦ୍ରପୁର ପୁଲିସ ଏହି ଦୁର୍ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।